ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆଧାରକାର୍ଡ କୁ ନେଇ ଆସିଗଲା ଆଉ ଏକ ବଡ଼ ନିୟମ। ଯଦି ଆପଣଙ୍କ ପାଖରେ ଆଧାରକାର୍ଡ ଅଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିବେ। ସରକାର ଏବେ ଏବେ ଗୋଟେ ବଡ଼ ନିୟମ କରିଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ଆଧାରକାର୍ଡ ନାହିଁ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଯଦି ଆପଣଙ୍କ ପାଖରେ ଆଧାରକାର୍ଡ ନାହିଁ, ଆପଣ ଆଉ ଏ ସୁବିଧା ପାଇବେ ନାହିଁ। ଯଦି ବି ଆପଣ ଏ ସୁବିଧା ସବୁ ଆଗରୁ ପାଉଥିଲେ, ସେ ବି ସୁବିଧା ଆଉ ପାଇବେନି। ତ କେଉଁ ସୁବିଧା ଆପଣ ଆଉ ପାଇବେନି ଆଉ କ'ଣ ରହିଛି ନୂଆ ନିୟମ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଏବେ ଏବେ ସରକାର ଆଧାରକାର୍ଡ କୁ ନେଇକି ଗୋଟେ ବଡ଼ ନିୟମ ବାହାର କରିଛନ୍ତି, ଯାହାକି ଆଧାର ନମ୍ବରକୁ କଡ଼ାକଡ଼ି କରିବାକୁ ଯାଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆଧାରକାର୍ଡ ନାହିଁ, ତେବେ ଚାଷୀଙ୍କୁ ଆଉ ଫସଲ ଋଣ ମିଳିବ ନାହିଁ। ଯଦି ଆପଣ ଆଗରୁ ଫସଲ ଋଣ ପାଉଥିଲେ, ଏବେ ଏଇଟା ଆଉ ଆପଣ ପାଇବେନି ଯଦି ଆପଣଙ୍କ ପାଖରେ ଆଧାରକାର୍ଡ ନାହିଁ। ଚାଷୀ ଚିହ୍ନଟ ପ୍ରକ୍ରିୟାକୁ ଲାଗୁ ରଖିବା ପାଇଁ ରାଜ୍ୟ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଉଥିବା ଚାଷୀମାନଙ୍କ ଡାଟାବେସ୍ ପ୍ରସ୍ତୁତି ଲାଗି ଆଧାର ନମ୍ବର ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏଣିକି ବିନା ଆଧାର ନମ୍ବରରେ ଚାଷୀମାନଙ୍କୁ ଫସଲ ଋଣ ନ ଦେବାକୁ ସରକାର ନିଷ୍ପତ୍ତି ଦେଇଛନ୍ତି। ଫସଲ ଋଣ ବଣ୍ଟନ ପ୍ରକ୍ରିୟା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟସୀମା ମଧ୍ୟରେ ଚାଷୀମାନଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ସହ ଆଧାର ନମ୍ବରକୁ ସାମିଲ କରି ଡାଟାବେସ୍ ପ୍ରସ୍ତୁତ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତ ଏଇଭଳି ଭାବରେ ବଡ଼ ଅପଡ଼େଟ୍ ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।